ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ପୁରାପୁରି ଫାଇନାଲି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଅଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣମାନେ ଆପଣଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଯଦି ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଉଛନ୍ତି, ତାହେଲେ ଦେଖନ୍ତୁ, ପୁରା କ୍ଲିଅରଲି ଯାହାକି ମେନସନ୍ ଅଛି ଗୋଟିଏ ଡେଟ୍, ଯାହାକି ବାରମ୍ବାର ପରିବର୍ତ୍ତିତ ହେଉଛି। ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ ମାର୍ଚ୍ଚ 22। ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ମାର୍ଚ୍ଚ 22 ଶବ୍ଦର ଅର୍ଥ ହେଉଛି ଆପଣଙ୍କର 2022 ମସିହା ମାର୍ଚ୍ଚ ମାସରେ ପବ୍ଲିଶ ହେବ। ବାରମ୍ବାର କହୁଛି, ଯେଉଁମାନେ କହୁଛନ୍ତି 22 ତାରିଖ ପବ୍ଲିଶ ହେବ, ତାହା ଭୁଲ। 2022 ମସିହା ମାର୍ଚ୍ଚ 22 ଶବ୍ଦର ଅର୍ଥ ହେଉଛି ଆପଣଙ୍କର 2022 ମସିହା ମାର୍ଚ୍ଚ ମାସରେ ରେଜଲ୍ଟ ପବ୍ଲିଶ ହେବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଆପଣ 2022 ମସିହା ଅର୍ଥାତ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଅପେକ୍ଷା କରିବା ପାଇଁ ପଡ଼ିବ ମାର୍ଚ୍ଚ ମାସର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ମାର୍ଚ୍ଚ 31 ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ନ ହେଉଛି, ତାହେଲେ ଆମେ ଗୋଟିଏ କିଛି ବିକଳ୍ପ କଥା ଭାବିବା ବା ଆମେ ଅଫିସରେ ଯାଇ ଆମେ ଭେଟିବା ଏବଂ ଡିଟେଲ୍ସରେ ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ କହିବି। କିନ୍ତୁ ରେଜଲ୍ଟ ମେ ବି କେବେ ବି ପବ୍ଲିଶ ହେଇପାରେ, ଆପଣଙ୍କର ଆଜି ବି ପବ୍ଲିଶ ହେଇପାରେ କିମ୍ବା ଆସନ୍ତାକାଲି ବି ପବ୍ଲିଶ ହେଇପାରେ। କିନ୍ତୁ ଯେଉଁ ଗୁଜବ ବାରମ୍ବାର ଆପଣମାନେ କହୁଛନ୍ତି ବା ଯାହା ସାର୍ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, କାରଣ ଅଫିସିଆଲି ଲେଖାଯାଇଛି ମାର୍ଚ୍ଚ 22, ଏହା ଆଜ୍ଞା ଭୁଲ ଅଟେ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କୁ କୁହାଯାଉଛି ଯେ ମାର୍ଚ୍ଚ 2022 ମସିହାରେ ପବ୍ଲିଶ ହେବ। ବାରମ୍ବାର କହିବା ପାଇଁ ଚାହୁଁଛି, that's why you have to wait for till last week of March. March ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବାକି ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଫାଇନାଲି ଯଦି ଆପଣମାନେ କଟଅଫ୍ କଥା ବାରମ୍ବାର ପଚାରୁଛନ୍ତି ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଶେଷରେ ସାର୍ ଗୋଟିଏ କଟଅଫ୍ ଆଣନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ କଥା କହୁଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର 130 ମାର୍କ ପରୀକ୍ଷା, ଯାହାକି ପିଲାମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଛି। ଏମିତି ବି ପିଲା ଅଛନ୍ତି 115ରୁ 117 ସ୍କୋର ମଧ୍ୟ କରିଛନ୍ତି ବନ୍ଧୁମାନେ। ତେଣୁ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଆପଣମାନେ ଯଦି 110 ଉପରକୁ ରଖୁଛନ୍ତି, ତାହେଲେ ବହୁତ ଚାନ୍ସ ଅଛି। ମେଲ୍ କଥା କହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ 105 ଉପରକୁ ରଖିଲେ ଆପଣଙ୍କର ଚାନ୍ସ ଅଛି। ତେଣୁ ଜେନେରାଲ କ୍ୟାଣ୍ଡିଡେଟ୍ର କଟଅଫ୍ ଆପଣ 110 ଉପରକୁ ଆଜ୍ଞା ରଖିବା ପାଇଁ ପଡ଼ିବ। ଯଦି ଆମେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ କଥା କହିବା, ଆପଣମାନେ ଯଦି 108ରୁ ଯଦି 107 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମ୍ଭାବନା ଅଛି ଆପଣଙ୍କର ସିଲେକ୍ସନ୍ ହେବାରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। ସେମିତି ବନ୍ଧୁମାନେ, ଯଦି ଆମେ ଏସ୍ସି କଥା କହିବା, ଆପଣମାନେ ଯଦି 100 ରଖୁଛନ୍ତି ବା 95ରୁ 100 ରଖିଲେ ଏସ୍ସି କ୍ୟାଣ୍ଡିଡେଟ୍ର ହେବାର ବହୁତ ସମ୍ଭାବନା ଅଛି। ଆମେ ଯଦି ଏସ୍ଟି କ୍ୟାଣ୍ଡିଡେଟ୍ କଥା କହିବା, ତାହେଲେ ଆପଣମାନେ ଯଦି 90ରୁ 95 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁ ବାରମ୍ବାର କମେଣ୍ଟ ଥିଲା ଯେ ସାର୍ ରେଜଲ୍ଟ ଆଜି ପବ୍ଲିଶ ହେବ। ନାଇଁ ଆଜ୍ଞା, ଦେଖନ୍ତୁ, ଯେଉଁ ମାର୍ଚ୍ଚ 22 ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କଥା କୁହାଯାଉଛି, ପ୍ରକୃତରେ ଆପଣଙ୍କର ମାର୍ଚ୍ଚ 2022ରେ ପବ୍ଲିଶ ହେବ ଏବଂ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କର 31 ତାରିଖ ପର୍ଯ୍ୟନ୍ତ। ତେବେ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।